ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣିଙ୍କ ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 10ଟା ସମୟରୁ ମନ୍ଦିର ପରିସରରେ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ସୁନା ରୂପାର ଗଣତି ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ଚାଲିଥିବା ବେଳେ ଏହି କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟି, କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ ସମେତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଆଜିର ଗଣତିରୁ 50 ଲକ୍ଷ ଟଙ୍କା ସୁନା ରୂପା ଗହଣା ମିଳିପାରେ ବୋଲି ମନ୍ଦିର କମିଟି ଆଶା ରଖିଥିବା ବେଳେ ଏଥିରୁ ମିଳିବାକୁ ଥିବା ଅର୍ଥ ମନ୍ଦିର ପରିଚାଳନା ପାଇଁ ବ୍ୟୟ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଯେଉଁମାନେ ଅନୁଦାନ ଦେଇ ଆସୁଛନ୍ତି ତାହା ମାଆଙ୍କର ମନ୍ଦିର ପାଇଁ ବୋଲିକି ଉନ୍ନତମୂଳକ କାର୍ଯ୍ୟକ୍ରମ କରିବା ପାଇଁ ବୋଲିକି ଅନୁଦାନ ଦେଉଛନ୍ତି। ସେଇଟା ଆମର ଏଣ୍ଡୋମେଣ୍ଟର ଅନୁମତି କ୍ରମେ ତାଙ୍କର ଏପ୍ରୁଭାଲ୍ ଆସିଲା ପରେ ଆମେ ଉନ୍ନତମୂଳକ କାର୍ଯ୍ୟକ୍ରମ ମାନେ କରିପାରିବୁ। ବର୍ତ୍ତମାନ ତ ଆମର ଗଣତି କାର୍ଯ୍ୟକ୍ରମ ଚାଲିଛି। ଏହା ସଠିକ୍ ଭାବରେ ଆମେ ତ କହିପାରୁନୁ, କିନ୍ତୁ ଆଶା ରଖିଛୁ ଆମେ ଗଣତିରେ 50 ଲକ୍ଷ ଟଙ୍କା ପାଇବୁ ବୋଲିକି ଆଶା ରଖିଛୁ।